ଲକ୍ଷ୍ମୀପୁର, କାକରିଗମା, ଦଶମନ୍ତପୁର, ଏମିତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍ଥାନରେ ଆଜି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ନିଜ ପରମ୍ପରାକୁ ଭଲ ପାଇବା, ସମ୍ମାନ ଦେବା ଓ ବଜାୟ ରଖିବା ଏବଂ ନିଜ ପରମ୍ପରାକୁ ନେଇ ଗର୍ବ କରିବା ଉଦ୍ଦେଶ୍ୟରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ କୋରାପୁଟ ଜିଲ୍ଲାର ପାହାଡ଼ ଜଙ୍ଗଲ ଘେରା, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଅନେକ ଗାଁରୁ ହଜାର ହଜାର ଆଦିବାସୀ ଭାଇ ଭଉଣୀମାନେ ପାରମ୍ପରିକ ପୋଷାକ, ରଙ୍ଗୀନ ଗହଣା, ମୁଣ୍ଡରେ ପଗଡ଼ି, ହସୁଥିବା ମୁହଁରେ ସଂସ୍କୃତିର ଗର୍ବକୁ ନେଇ ଉପସ୍ଥିତ ପହଞ୍ଚିଥିଲେ। କାକିରିଗୁମା ଛୋଟିଆ ସହରକୁ ପିତ୍ତଳ ମହୁରୀ ସାଙ୍ଗକୁ ଢାପୁ ଟାମକର ମଧୁର ଧ୍ୱନିରେ ସହର କମ୍ପି ଉଠିଥିଲା। ଲୋକନୃତ୍ୟରେ ମହିଳାମାନେ ପାଦରେ ଘୁଙ୍ଗୁର ପିନ୍ଧି, ପୁରୁଷମାନେ ଢୋଲ ଓ ତାଳିରେ ସମସ୍ତଙ୍କୁ ମୋହିତ କରୁଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପବିତ୍ର ସାଉନ୍ତା ମଧ୍ୟ ପାରମ୍ପରିକ ବେଶଭୂଷାରେ ଯୋଗଦେଇ ଲୋକଙ୍କ ସହିତ ତାଳରେ ତାଳ ଦେଇ ଢେମସା ନାଚ କରିଥିଲେ। ନାଚ ଗୀତରେ ତାଙ୍କର ସମ୍ମିଳନ ଲୋକଙ୍କ ମନରେ ଆନନ୍ଦ ଓ ଗର୍ବର ନୂଆ ସ୍ପନ୍ଦନ ସୃଷ୍ଟି କଲା। ବିଧାୟକ କହିଲେ, ଏହା କେବଳ ଉତ୍ସବ ନୁହେଁ, ଏହା ଆମ ସଂସ୍କୃତି, ପରମ୍ପରା ଓ ପରିଚୟର ପ୍ରତୀକ। ଏହି ଏକତା ଓ ସହଭାଗିତାରେ ଆମର ଶକ୍ତି ରହିଛି। ସମ୍ମିଳନ, ଏକତା ଓ ସାଂସ୍କୃତିକ ଗର୍ବରେ ଭରିଥିବା ଏହି ଦିନ ସମସ୍ତଙ୍କ ମନରେ ଅମର ସ୍ମୃତି ହୋଇ ରହିଲା। କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ବନ୍ଧୁ, ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଉଛି। ଆଜି ସମଗ୍ର ଆଦିବାସୀ ସମାଜରେ ଆଜି ଖୁସିର ଲହରୀ ଖେଳିଯାଇଛି। ସମଗ୍ର ଭାରତ ବର୍ଷରେ ଯେକୌଣସି ଜାଗାରେ ଯେଉଁ ମାନେ ଯେଉଁ ବି ଆଦିବାସୀ ସମାଜ ଅଛନ୍ତି, ସମସ୍ତେ ଆଜିର ଏ ଦିନକୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରୁଛନ୍ତି। ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଅନେକ ଜାଗାରେ ଆଦିବାସୀ ଦିବସ ପାଳନ ହେଉଛି। ତା ଭିତରେ କାକରିଗୁମା ଆପଣ ଦେଖିପାରୁଥିବେ, ଏହି ଅଞ୍ଚଳର କୋଣ ଅନୁକୋଣରୁ ଆଦିବାସୀ ଲୋକମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଧୁମଧାମରେ ଆଡ଼ମ୍ବରପୂର୍ଣ୍ଣ ଭାବରେ ନାଚ ଗୀତ କରି ଶୋଭାଯାତ୍ରାରେ ଯାଉଛନ୍ତି। ତେଣୁ ଆଜିର ଦିନ ଆମ ସମସ୍ତଙ୍କୁ ଏକ ମିଳନର ସ୍ଥାନ। ଆଜି ସମସ୍ତେ ଗୋଟେ ଜାଗାରେ ମିଳନ ହେବା ସହିତ ଆମ ପରମ୍ପରା, ଭାଷା, ଆମର କଲଚର, ଆମର ବେଶଭୂଷା, ଆମର ଖାଦ୍ୟପେୟ କିଭଳି ଭାବରେ ଆସନ୍ତା ପର୍ଯ୍ୟନ୍ତ ବଜାୟ ରଖାଯାଇପାରିବ ଏବଂ କେମିତି ପିଢ଼ି ପରେ ପିଢ଼ି ଏ ଆଦିବାସୀ ସମାଜ ଆହୁରି ସୁଦୃଢ଼, ସଶକ୍ତ ଏବଂ ଆହୁରି ଶକ୍ତିଶାଳୀ କେମିତି ହେଇପାରିବ, ତା ପାଇଁ ଆଜି ଏକ ଆହ୍ୱାନ ଦେଉଛି ଆଦିବାସୀ ସମାଜ। ତେଣୁ ଆଦିବାସୀ ସମାଜର ଯେତିକି ଭାଗିଦାରୀ ହେଇଛନ୍ତି, ସମସ୍ତ ଭାଇମାନଙ୍କୁ, ଆଜିକାର ଏଇ ଆଦିବାସୀ ଦିବସରେ ଭାଗିଦାରୀ ହେଇଥିବା ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ମୋ ତରଫରୁ ଶୁଭକାମନା।